ଦେଖନ୍ତୁ, ଏ ସରକାର ଯେତେବେଳେ ନିର୍ବାଚିତ ହେଲା ପରେ ଏମାନଙ୍କର କାମ ହେଉଛି ଏମାନେ ରଙ୍ଗ ବଦଳେଇବେ। ଏହା ପୂର୍ବରୁ ମଧ୍ୟ ଯେଉଁ ସରକାର ଥିଲା, ସିଏ ମଧ୍ୟ ସମାନ ଚିତ୍ର ଥିଲା। ଲୋକମାନଙ୍କର ଅବସ୍ଥା, ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସରକାରଙ୍କ ପାଖଠାରୁ ଯେଉଁ ଆଶା ଥିଲା ଏ ଲୋକମାନଙ୍କର, ସେସବୁ ଆଶା ପୂରଣ କରିବା ଦିଗରେ ଯେହେତୁ ଏମାନେ ଅସମର୍ଥ ହୋଇଛନ୍ତି, ଏମାନେ କେବଳ ରଙ୍ଗ ବଦଳାଉଛନ୍ତି। ସେମାନେ 5Tର ରହିକରି କଲର୍ କରୁଥିଲେ, ପାଚେରୀ ଘର କଲର୍ କରୁଥିଲେ। ଏମାନେ ଆସିଛନ୍ତି ବସ୍ର ରଙ୍ଗ ବଦଳାଉଛନ୍ତି, ଏମାନେ ଆସୁଛନ୍ତି ଓମଫେଡ଼୍ ରଙ୍ଗ ବଦଳାଉଛନ୍ତି। କିନ୍ତୁ ଏମାନଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯେତେବେଳେ ଓମଫେଡ଼ର କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଥିଲା, ସେତେବେଳେ ସରକାର କେଉଁଠି ଥିଲା? ଏ ସରକାର ସମୟରେ ଦରଦାମ ବଢ଼ିଛି, ତା ଉପରେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୁବକମାନଙ୍କୁ ରୋଜଗାର ମିଳିନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। 300 ୟୁନିଟ୍ ବିଜୁଳି କାହିଁକି ଆପଣ ଆଜି ଯାଏ ଦେଇପାରିଲେ ନାହିଁ, ଲୋକମାନଙ୍କୁ ମାଗଣା କହିଥିଲେ, ତାହା ଉପରେ ପ୍ରଶ୍ନ ଉଠୁଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା କାହିଁକି ଦେଇନାହାନ୍ତି, ତାକୁ ନେଇ ଲୋକମାନେ ପ୍ରଶ୍ନ କରୁଛନ୍ତି। 3100 ଟଙ୍କା MSP ଦେବେ କହିଥିଲେ, ତାକୁ କାହିଁକି ଦେଇନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଯଦି ଆପଣମାନେ କେବଳ ଯେଉଁ ସମସ୍ୟା ଗୁଡ଼ିକ ଥିଲା ସେ ସମସ୍ୟାର ସମାଧାନ ନ କରି କେବଳ ଲୋକମାନଙ୍କୁ ମାଇଣ୍ଡ ୱାଶ୍ କରିବା ପାଇଁ ଏମିତି କରିଥାନ୍ତି, ତାହେଲେ ଓଡ଼ିଶାବାସୀ ନିଶ୍ଚିତ ଜାଣିଛନ୍ତି ଯେ ପୂର୍ବ ସରକାର ଯାହା ଥିଲା ଆଜି ମଧ୍ୟ ସରକାର ସେଇଆ ଅଛି, କିନ୍ତୁ ସରକାରଙ୍କ ନୀତି ନିୟତ ବଦଳିନି, କେବଳ ରଙ୍ଗ ବଦଳୁଛି।
ଏଇ ଯୋଉ ରଙ୍ଗ ବଦଳିବା, ଯଦି କଂଗ୍ରେସ ସତ୍ତାକୁ ଆସିବ ଆଗକୁ, କଂଗ୍ରେସ ବି ଏମିତି ରଙ୍ଗ ବଦଳାଇବ?
ଦେଖନ୍ତୁ, କଂଗ୍ରେସର କାମ ହେଉଛି ଲୋକମାନଙ୍କର ଯାହା ହକ୍ ଅଛି, ଯାହା ଅଧିକାର ଅଛି, ଯେଉଁ ସମସ୍ୟା ସହିତ ସେମାନେ ଅଛନ୍ତି, ତାକୁ ସମାଧାନ ଦିଗରେ କଂଗ୍ରେସ କାମ କରିବ। ଆମେ ବିଶ୍ୱାସ କରୁନାହୁଁ କି ନାଁରେ ବିଶ୍ୱାସ କରୁନାହୁଁ। କଂଗ୍ରେସ ଯାହା କରିଥିଲା ତାର ତ ଏମାନେ ନାଁ ବଦଳାଉଛନ୍ତି। ଇନ୍ଦିରା ଆବାସ ଯୋଜନା କିଏ ଆଣିଥିଲା? କଂଗ୍ରେସ ଆଣିଥିଲା, ତାର ନାମ ଏମାନେ ବଦଳାଉଛନ୍ତି। ନିର୍ମଳ ଯୋଜନାକୁ ଏମାନେ କଲେ ଯେ ଯେଉଁ ରଙ୍ଗ ବଦଳାଇକିରି ଏମାନେ କଲେ ନିର୍ମଳ ଯୋଜନାକୁ। ତେଣୁ ସରକାର ଯେତେବେଳେ ଆସିବ, ଲୋକମାନଙ୍କର ହକ୍ ଅଧିକାର ପାଇଁ କାମ କରୁ, ଲୋକମାନଙ୍କର କାହା କ'ଣ ସବୁ ସମସ୍ୟା ରହିଛି ସେସବୁ ଦିଗରେ କାର୍ଯ୍ୟ ନ କରି ଯଦି ସେମାନେ କେବଳ ରଙ୍ଗ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଓଡ଼ିଶାବାସୀଙ୍କୁ ନିଶ୍ଚୟ ଜବାବ ଦେବେ।
କ୍ଷୀର ପ୍ୟାକେଟ ରଙ୍ଗ ବଦଳାଇବାର କ'ଣ ଆବଶ୍ୟକ ଥିଲା?
ନାଇଁ, ଦେଖନ୍ତୁ, ସେମାନଙ୍କର ଏଜେଣ୍ଡା ହିଁ ସମାନ ଯେ କ୍ଷୀର ପ୍ୟାକେଟ୍ ହେଉଛି ଲୋକମାନଙ୍କର ପ୍ରତିଦିନର ଦୈନନ୍ଦିନ ସାମଗ୍ରୀରେ ଉପଲବ୍ଧ ଅଛି। ତାର ରେଟ୍ ଯେତେବେଳେ ବଢ଼ୁଛି ତାକୁ ନେଇ ପ୍ରଶ୍ନ କରୁନାହାନ୍ତି, ସେମାନେ ରେଟ୍ ବଢ଼ାଉଛନ୍ତି। କିନ୍ତୁ ରଙ୍ଗ ବଦଳାଇବାର କାରଣ ହେଉଛି ଏମାନଙ୍କ ପାଖରେ ଯେଉଁ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି, ବିକୃତ ମାନସିକତା ଅଛି, ତାହା ଦର୍ଶାଉଛି ରଙ୍ଗ ବଦଳାଇବାରେ। ଆପଣ କୁହନ୍ତୁ, ଯଦି କ୍ଷୀରର ମାପଦଣ୍ଡ ଆମେମାନେ ଦେଖିବା, ଯେତେବେଳେ ରେଟ୍ ବଢ଼ୁଛି ସେ ଉପରେ ଏମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତାଙ୍କର ସରକାର କେନ୍ଦ୍ରରେ ବାରମ୍ବାର ଅଛି, ସବୁ ଦରଦାମ ବୃଦ୍ଧି ହେଇଛି, 45 ବର୍ଷ ଭିତରେ ସର୍ବାଧିକ ମହଙ୍ଗାଇ ବଢ଼ିଛି, ରୋଜଗାର ଲୋକମାନେ ପାଉନାହାନ୍ତି, ତା ଉପରେ ଏମାନେ କିଛି କରନ୍ତି ନାହିଁ। ଏମାନେ ରଙ୍ଗ ବଦଳାନ୍ତି କାହିଁକିନା ତାଙ୍କୁ ଗେରୁଆ ରଙ୍ଗଟି ଭାରି ପସନ୍ଦ ଆଜ୍ଞା। ସେ ଗେରୁଆ ରଙ୍ଗ ବଦଳାଇବା ଆଣିବା ଏବଂ ରଙ୍ଗ ବଦଳାଇବା ଏମାନଙ୍କର ହେଉଛି ପ୍ରଥମ ପ୍ରାଥମିକତା।